Hello friends, welcome to my channel Modernise Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଆପଣମାନଙ୍କର ଡିମାଣ୍ଡ ଥିଲା ଯେ ତ ଚଏସ୍ ଲକିଂ ଉପରେ ଭିଡ଼ିଓ ଆଣିବା ପାଇଁ। ନେକ୍ସଟ ତୁମମାନଙ୍କର ହେଉଛି ସେକେଣ୍ଡ ସିଲେକ୍ସନ୍। ନେକ୍ସଟ ହେଉଛି ତୁମମାନଙ୍କର କ'ଣ ହଷ୍ଟେଲ ଫେସିଲିଟିଜ୍ କେଉଁ କେଉଁ କଲେଜରେ ବା କେଉଁ କେଉଁ ସ୍କୁଲରେ ତୁମର ରହିଛି। ତ ଏଇ ତିନିଟା ଉପରେ ଆଜି ଆମେ ଡିସ୍କସନ୍ କରିବା। ତ ଚାଲ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ପ୍ରଥମେ ମୁଁ ଚଏସ୍ ଲକିଂ କଥା କହିବି। ପ୍ରଥମେ ଆମେ କେଉଁ କଥା ଡିସ୍କସନ୍ କରିବା? ଚଏସ୍ ଲକିଂ କଥା। ତ ଦେଖ, ସମସ୍ତେ ଚଏସ୍ ଲକିଂ କରିବା ପାଇଁ ବାଧ୍ୟ, ସମସ୍ତେ। ଯଦି ତୁମମାନଙ୍କର ବହୁତ ଅଳ୍ପ ମାର୍କ ଅଛି, ତୁମମାନେ ବି କରିବ। ଯଦି ତୁମମାନଙ୍କର ଅଧିକା ମାର୍କ ଅଛି, ଯେଉଁମାନେ ସିଲେକ୍ସନ୍ ହେଇଛ କରିବ, ଯେଉଁମାନେ ସିଲେକ୍ସନ୍ ନ ହେଇଛ ବି କରିବ। ଓକେ, ସମସ୍ତେ କରିଦିଅ। ଆମେ ଜାଣିଛନ୍ତି କି ଆମର ସେକେଣ୍ଡ ସିଲେକ୍ସନ୍ରେ ଆମ ନାଁ ଆସିଯିବ କି ନ ଆସିବ। ଆମେ କ'ଣ ପାଇଁ ଆମ ପଟରୁ ଭୁଲ ରଖିବା? ତ ସିଏ ଚଏସ୍ ଲକିଂ ଅପସନ୍ ସମସ୍ତଙ୍କୁ ଦେଉଛି। ତ ତୁମେ କ'ଣ କରିବ? ସାମ୍ସ ସାଇଟ୍କୁ ଆସିବ। ଆସିଲା ପରେ ତୁମମାନେ ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ତୁମମାନଙ୍କର ଏଇ ଯେଉଁ ତିନିଟା ବାର୍ ଯେଉଁ ରହିଛି, ଏଇ ଯେଉଁ ତିନିଟା ଯେଉଁ ବାର୍ ରହିଛି, ତା ଉପରେ କ୍ଲିକ୍ କରିବ। କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଦେଖ, ଏଇ ଯେଉଁ ପିଲାଟି, ଓକେ, ଏଇ ଯେଉଁ ପିଲାଟି ତୁମମାନଙ୍କର, ତ ୟା ଲଗ୍ଇନ୍ ID ଯେଉଁ ମୁଁ ଆଣିଛି, ତାର ହେଇନି, ତାର ତୁମମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ହେଇନି, କିନ୍ତୁ ତାର ଚଏସ୍ ଲକିଂ ଦେଖାଉଛି। ତ ସମସ୍ତଙ୍କର ଏଇଟା ଚଏସ୍ ଲକିଂଟା ଦେଖାଉଛି। ଯାହାର ହେଇଛି ତ ସେମାନେ ବାଧ୍ୟ, ଯାହାର ନ ହେଇଛି ତୁମମାନେ ବି କରିବା ପାଇଁ ବାଧ୍ୟ। ତ ଚଏସ୍ ଲକିଂ ଉପରେ କ୍ଲିକ୍ କରିବ। ନେକ୍ସଟ ତାପରେ ଚଏସ୍ ଲକିଂ ଉପରେ କ୍ଲିକ୍ କରିବା। ଚଏସ୍ ଲକିଂ ଉପରେ କ୍ଲିକ୍ କଲା ପରେ "You have already submitted choice lock" ଦେଖାଇ ଦେଉଛି, କାହିଁକିନା ସିଏ ଅଲରେଡ଼ି ତାର ଚଏସ୍ ଲକିଂ କରିସାରିଛି, ମିନ୍ସ ତା ଚଏସ୍ ଲକିଂ ସେ ଅଲରେଡ଼ି କରିସାରିଛି। ଯଦି ଚଏସ୍ ଲକିଂ ତୁମମାନେ ହେଉଛି, ଯଦି ତୁମମାନଙ୍କର ଚଏସ୍ ଲକିଂ ନ ହେଇଥିବ, ତୁମମାନଙ୍କର ପ୍ରଥମେ ଯେଉଁ ଦେଖାଉଛି ଥମସନ୍ କଲେଜ, ଓକେ, ଥମସନ୍ କଲେଜରେ ଯେଉଁ ଦେଖାଉଛି ତୁମମାନେ ହେଉଛି ପକେଇବ ନା ପକେଇବନି, ତ ଓବିୟସଲି ସେଠି ତୁମମାନେ ନୋ ମାରିବ। ଓକେ, ତ ଆମେ କାହିଁକି ଏତେ ପଇସା ଦେଇକି ସେଠି ପଢ଼ିବା? ତ ସେଠି ଓବିୟସଲି ନୋ ମାରିବ। ନୋ ମାରିଲା ପରେ ତୁମମାନଙ୍କର 60ଟି କଲେଜ ଆସିବ। 1, 2, 3, 4 କରିକି ଏମିତି 60ଟି କଲେଜ ଆସିବ। ତ ସେଇ କଲେଜ ଭିତରୁ ଯେଉଁ 60ଟି କଲେଜ ଆସିବ, ମୁଁ ଦେଖାଇ ଦେଉଛି, ସେ 60ଟି କଲେଜର ନେମ୍ ବି ଦେଖାଇ ଦେଉଛି। ଟିକେ ଖାଲି ୱେଟ୍ କର। ଦେଖ, ଏଇଟା ଆଉ ଗୋଟେ ପିଲାର ID। ମୁଁ ତୁମମାନଙ୍କୁ ଏଠି ପୁରା ଲାଇଭ୍ ଦେଖେଇବି ତୁମମାନେ କେମିତି ଚଏସ୍ ଲକିଂ କରିବ କରିବନି। ତ ଏଇ ଚଏସ୍ ଲକିଂ ତିନିଟା ବାର ଉପରେ ତୁମମାନେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମମାନଙ୍କର ଚଏସ୍ ଲକିଂ ଆସିଯିବ। ଚଏସ୍ ଲକିଂ ଉପରେ ମୁଁ ଅଲରେଡ଼ି କ୍ଲିକ୍ କରିଦେଇଛି। ତ ଚଏସ୍ ଲକିଂ ଉପରେ କ୍ଲିକ୍ କଲା ପରେ ନେକ୍ସଟ ତୁମମାନେ କ'ଣ କରିବ? ଦେଖ, ଚଏସ୍ ଲକିଂ ଆମେ କେମିତି ଦେବା। ତ ଟିକେ ଉପରକୁ ଟେକିବ, ତୁମମାନଙ୍କର ନାଁ, ତୁମମାନଙ୍କର ଆପ୍ଲିକେସନ୍ ID ସବୁ ଆସିଯିବ। ତ ଏଇଠି ତୁମମାନଙ୍କର ଦେଖ, ଦେଖାଉଛି, "If you will be selected for Thompson Women's Training School, Cuttack through online counselling, then you need to remain this institution and can not option from the slide of option." ତ ଏଇଠି ତୁମମାନେ ନୋ ହିଁ ମାରିବ, କେବେ ୟେସ୍ କରିବନି। ତାପରେ ନେକ୍ସଟ ଦେଖିବା ତୁମମାନଙ୍କର ଏଇଠି ତ ଆମେ ନୋ କରିଦେବା ଆଗେ, ନୋ। ଓକେ, ଯେଉଁମାନେ ଚାହୁଁଛ ଥମସନ୍ କଲେଜରେ ପଢ଼ିବା ପାଇଁ, ତୁମମାନେ ୟେସ୍ କରିପାରିବ, କିଛି ଅସୁବିଧା ନାହିଁ। ଖାଲି ଏତିକି ଡିଫରେନ୍ସ, ସେଠି ତୁମମାନଙ୍କର 2800 ଟଙ୍କା ଲାଗୁଥିଲା ବେଳେ ଆଡ଼ମିସନ୍, ମାନେ ଗୋଟେ ବର୍ଷକୁ 2800 ଲାଗୁଥିଲା ବେଳେ, 2800 ଲାଗୁଥିଲା ବେଳେ 2 ବର୍ଷକୁ ତୁମମାନଙ୍କର ଟୋଟାଲ୍ କେତେ ହେବ? ହେଉଛି 2800 2800 କେତେ? 56, 5600 ସମଥିଙ୍ଗ ତୁମର ଆଡ଼ମିସନ୍ ଖର୍ଚ୍ଚ ହେବ। କିନ୍ତୁ ଏଠି ତୁମମାନଙ୍କର 15,000, 15,000, 30,000, 30,700 ବା 800 ସମଥିଙ୍ଗ ତୁମମାନଙ୍କର ଖର୍ଚ୍ଚ ହେବ। ବୁଝିପାରୁଛ? ତ ଏତିକି ହେଉଛି ଡିଫରେନ୍ସ। ତ ଯେଉଁମାନଙ୍କର ଇଚ୍ଛା, ତ ଏଠି ସେ ପିଲାର ପଢ଼ିବାର ଇଚ୍ଛା ନାହିଁ, ତ ମୁଁ ନୋ ମାରିଦେଉଛି। ତାପରେ ଦେଖ, ତୁମମାନଙ୍କର ସବୁ ଦେଖେଇଦେଲା ପ୍ରିଫରେନ୍ସ ନମ୍ବର ଆମେ କେମିତି ଦେବା, କ'ଣ କରିବା। ଏଠି ଯଦି ଆମେ 1, ଏଠି ଯଦି ଆମେ ଏଇଠି 1 ଦେବା, ବୁଝିପାରୁଛ? ଯଦି ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟରେ ହେଇଥିବି, ଯଦି ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟରେ ହେଇଥିବି, ତ ଏଠି ମୁଁ 1 ସିଲେକ୍ଟ କରିବି। ଏଠି ଦେଖ, ଟୋଟାଲ୍ ଆମର କେତେଟା କଲେଜ ଦେଖେଇଦେବ ତୁମମାନଙ୍କୁ, ମୁଁ ଦେଖେଇ ଦେଉଛି, ଗୋଟେ ମିନିଟ୍ ଖାଲି। ଏଠି ଦେଖ, ଆମର ଟୋଟାଲ୍ ହେଉଛି କେତେଟା, କେତେଟା କହିଲେ ଦେଖିବା କଲେଜ ଏଠି ଦେଉଛି। ଆମର ଟୋଟାଲ୍ 60ଟା କଲେଜ ଦେଉଛି। ବୁଝିପାରିଲ କେତେଟା କଲେଜ? ଟୋଟାଲ୍ 60 କଲେଜ ଦେଉଛି। ତମେମାନେ ଚଏସ୍ ଲକିଂ କେମିତି କରିବ? ତ ତମେମାନେ ଯେଉଁ ଡିଷ୍ଟ୍ରିକ୍ଟରେ ହେଇଥିବ ଦେଖିବ, ତମେମାନେ ଧର ବାଲେଶ୍ୱର ଡିଷ୍ଟ୍ରିକ୍ଟର, ଓକେ, ଧର ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ତମେ, ତ ତମେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେତିକି ଅଛି ତମେମାନେ ହେଉଛି ସେତିକି ଦେବ। ହଁ, ତା ଭିତରୁ ଗୋଟେ କହିଦେଉଛି, ତମେମାନେ ଯଦି ଡାଏଟ୍ରେ ପଢ଼ିବା ପାଇଁ ଚାହୁଁଛ ଆଉ ETIରେ ପଢ଼ିବା ପାଇଁ ଚାହୁଁଛ, କହିଦେଲେ ତମମାନଙ୍କର ତଫାତ୍ କ'ଣ ETI ଆଉ ଡାଏଟ୍? ତ ମୁଁ କହିବି ତୁମମାନଙ୍କୁ ସିମ୍ପଲ୍ ଗୋଟେ ଜିନିଷ ଏଠି ବୁଝେଇଦେବି। ତୁମମାନେ ଜାଣିଛ ଅଟୋନମସ୍ କଲେଜ ଆଉ ଡିଗ୍ରୀ କଲେଜ ଭିତରେ ଯାହା ଡିଫରେନ୍ସ, ତୁମମାନଙ୍କର ଡାଏଟ୍ ଆଉ ETI ଭିତରେ ସେଇଆ ହେଉଛି ଡିଫରେନ୍ସ। ଅଟୋନମସ୍ କଲେଜରେ ତୁମମାନେ ଜାଣିଛ ଅଧିକା ଫେସିଲିଟି, ଅଧିକା କଲେଜ ଫଙ୍କସନ୍, ଅଧିକା ତୁମମାନଙ୍କର ୱାର୍କ ଏକ୍ସପିରିଏନ୍ସ, ତୁମମାନଙ୍କର ଅଧିକା, ମାନେ କେଉଁ କଲେଜ ପଢ଼ୁଛ? ଅଟୋନମସ୍। ତ ଅଟୋନମସ୍ କଲେଜ ତ ଅଟୋନମସ୍ର ଭ୍ୟାଲୁ ଅଧିକା। ସେଭଳିଆ ETI ତୁମମାନେ ଡିଗ୍ରୀ କଲେଜ, ତ ଅଟୋନମସ୍ ତୁଳନାରେ ଡିଗ୍ରୀ ଯାହାହେଲେ ବି ଟିକେ ତଳେ ରହିବ। ତ ଏଇଟା ହେଉଛି ଏତିକି ଖାଲି ଡିଫରେନ୍ସ, ଆଉ କିଛି ବି ନାହିଁ। ବୁଝିପାରିଲ? ତ ମୁଁ କହିବି ମୋ ମତରେ ଡାଏଟ୍ରେ ପଢ଼ିବା ବେଟର୍, କାହିଁକିନା ତୁମମାନେ ନ୍ୟୁ ନ୍ୟୁ ଥିଙ୍ଗ ଜାଣିପାରିବ, ଏଠି ଟିଚର୍ ଅଧିକା ଥିବେ, ତୁମର ବ୍ୟାକ୍ ଟୁ ବ୍ୟାକ୍ କ୍ଲାସ୍ ଚାଲିବ।
ଯେଉଁଟାକି ଇଟିଆଇର ହେଇନଥାଏ। ତ କ'ଣ କହୁଥିଲି ତୁମମାନଙ୍କର, ତୁମେ ଧର ବାଲେଶ୍ୱର ଡିଷ୍ଟ୍ରିକ୍ଟର ପିଲା, ତ ତୁମେ ଧର ବାଲେଶ୍ୱର ଡିଷ୍ଟ୍ରିକ୍ଟର ପିଲା, ତ ତୁମେ ପ୍ରଥମେ କ'ଣ କରିବ? ତୁମେ ଯଦି ଡାଏଟ୍ରେ ପଢ଼ିବା ପାଇଁ ଚାହୁଁଛ, ତୁମେ ଇଟିଆଇ କେବେ ଦେବ କି? ଇଟିଆଇ, ETEI କେବେ ଦେବ କି? ଦେବନି। ତ ଆମେ ବାଲେଶ୍ୱରର ଯେତିକି ଡାଏଟ୍ ଅଛି, ବାଲେଶ୍ୱରର ଯେଉଁ ଡାଏଟ୍ ଅଛି, ମୁଁ ଏଠି ଦେଖାଇ ଦେଉଛି। ମୁଁ ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର ପିଲା, ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପଢ଼ିବା ପାଇଁ ଚାହୁଁଛି। ତ ମୁଁ ପ୍ରଥମେ କ'ଣ କରିବି? ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଦେବି। ଓକେ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମୁଁ ଏଇଠି ଦେଖିବି, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମୋର ଗୋଟେ ଡାଏଟ୍ ଅଛି। ତ ମୁଁ ଏଇଟାକୁ ଆଗେ ୱାନ୍ ଚୁଜ୍ କରିବି। ସେଠି ତୁମମାନେ କିବୋର୍ଡ଼ ୟୁଜ୍ କରିକି ଚୁଜ୍ କରିବ। ତ ଏଇଟା ହେଉଛି ମୁଁ ୱାନ୍ ଚୁଜ୍ କରିବି। ତାପରେ ବାଲେଶ୍ୱର ଇଟିଆଇ ଆଉ ସବୁ ଅଛି, ଆଉ ଦୁଇ ତିନିଟା ଇଟିଆଇ ଅଛି। ମୋର ଇଟିଆଇରେ ପଢ଼ିବାର ନାହିଁ, ମୋର ଇଟିଆଇରେ ପଢ଼ିବାର ନାହିଁ। ନେକ୍ସଟ ଡାଏଟ୍ ମୁଁ ଦେବି, ମୁଁ ଡାଏଟ୍ ଦେବି ନା, ତ ମୁଁ ଏ ଇଟିଆଇ ଦେବି, ବଟ୍ ନେକ୍ସଟ ଡାଏଟ୍ ବାଲେଶ୍ୱର ଠାରୁ ପାଖ କେଉଁଟା ହେବ ତୁମମାନଙ୍କର? ଭଦ୍ରକ ହେବ। ବାଲେଶ୍ୱର ଠାରୁ ପାଖ କେଉଁଟା ହେବ? ଭଦ୍ରକ ହେବ। ତ ତାପରେ ନେକ୍ସଟ ମୁଁ ଭଦ୍ରକ ଡାଏଟ୍ ଦେଇଦେବି। ଭଦ୍ରକର ବି ଦୁଇଟା ଅଛି, ETEI ଗୋଟେ ତୁମମାନଙ୍କର ପାଇମହୁରାଠାରେ, ଆଉ ଗୋଟେ ହେଉଛି ଆଗରପଡ଼ାଠାରେ। ତାପରେ ନେକ୍ସଟ ଡାଏଟ୍ ଦେବି। ତୁମମାନେ ଯଦି ଭଦ୍ରକ ନ ପଢ଼ିବା ପାଇଁ ଚାହୁଁଛ, ତାପରେ ତୁମମାନେ ଯଦି ଧର କଟକରେ ପଢ଼ିବା ପାଇଁ ଚାହୁଁଛ, କଟକରେ ମୁଁ ଦେଖିବି ଡାଏଟ୍ କେଉଁଠି ରହିଛି। କଟକରେ ଏଇ ଗୋଟେ ଡାଏଟ୍ ରହିଛି, ମୁଁ କଟକରେ ଡାଏଟ୍ ଦେଇଦେବି। ତାପରେ ମୁଁ ଧର କେଉଁଝରରେ ପଢ଼ିବା ପାଇଁ ଚାହିଁବି, କେଉଁଝର ଡାଏଟ୍ ମୁଁ ସିଲେକ୍ଟ କରିଦେବି। ଏଠି କେଉଁଝର ଡାଏଟ୍ କୁଆଡ଼େ ଗଲା? ଗୋଟେ ମିନିଟ୍ ରୁହ। ତାପରେ ମୁଁ କେଉଁଝରର ଡାଏଟ୍ ସିଲେକ୍ଟ କରିଦେବି, ବୁଝିପାରୁଛ? ଡାଏଟ୍ ସିଲେକ୍ଟ କରିଦେବି। ତାପରେ ଦେନ୍ ମୁଁ ଇଟିଆଇ ସବୁ ଦେବି, ମୁଁ ଦେଖିବି। ତାପରେ ଦେନ୍ ମୁଁ ସବୁ ଇଟିଆଇ ଦେବି। ମୁଁ ଆଗେ ଡାଏଟ୍ ସବୁ ଚୁଜ୍ କରିବି। ଯଦି ତୁମମାନେ କିଛି ବି ଡାଏଟ୍ ସେମିତି ଇଟିଆଇ ସେମିତି ଭିତରେ କିଛି ଚୁଜ୍ କରିବା ପାଇଁ ଚାହୁଁନ, ତୁମମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ପିଲା, ଆଗେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 1, 2, 3, 4 କରିକି ଦେଇଦେବ। ତାପରେ ତୁମମାନଙ୍କ ପାଖ ଡିଷ୍ଟ୍ରିକ୍ଟ ଭଦ୍ରକ, ଭଦ୍ରକକୁ ଦେଇଦେବ। ତାପରେ ତୁମେ ହେଉଛି ଆସିବ କେଉଁଠିକି? କଟକ, କଟକରୁ ଦେଇଦେବ। ତାପରେ ତୁମେ ଭୁବନେଶ୍ୱରରେ ଗୋଟେ କଲେଜ ଅଛି, ଭୁବନେଶ୍ୱରରେ ଦେଇଦେଲ। ତାପରେ ତୁମେ କେଉଁଝରରେ ଦେଇଦେଲ, ବୁଝିପାରୁଛ? ଏଇ ଟାଇପ୍ର ସମସ୍ତେ ଦିଅନ୍ତି। ତ ସବୁ ଟୋଟାଲ୍ ଯେଉଁ 60ଟା ଯାକ ଅଛି, 60ଟା ଯାକ ଅପସନ୍ ଦେବା ପାଇଁ ପଡ଼ିବ। ଅପସନ୍ ଦେଲା ପରେ ତୁମମାନଙ୍କର ଏଠି ସବମିଟ୍ ଆସିବ। ସବମିଟ୍ ଉପରେ କ୍ଲିକ୍ କରିବ। ସବମିଟ୍ ଉପରେ କ୍ଲିକ୍ କରିବ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଓକେ କରିବ। ଓକେ କଲା ପରେ ତାପରେ ନେକ୍ସଟ ତୁମମାନେ କ'ଣ କରିବ ନା, ଏଠି ତୁମମାନଙ୍କର ଯେଉଁ ଏଇ ଯେଉଁ ଚଏସ୍ ଲକିଂ ରହିଛି, ଏଇ ଯେଉଁ ଅଛି, ତାପରେ ତୁମମାନେ ଏଇଠି ତୁମର ଯେଉଁ ଚଏସ୍ ଲକିଂଟାକୁ ପ୍ରିଣ୍ଟ କରିପାରିବ, ପ୍ରିଣ୍ଟ କରିପାରିବ, ପ୍ରିଣ୍ଟ କରିକି ତୁମମାନେ ରଖିପାରିବ। ବୁଝିପାରିଲ? ଏତିକି ହେଉଛି ତୁମମାନଙ୍କର ଚଏସ୍ ଲକିଂର ଥିଲା। ତାପରେ ମୁଁ ତୁମମାନଙ୍କୁ ନେକ୍ସଟ କ'ଣ କହିଥିଲି କହିବି ବୋଲି, ସେକେଣ୍ଡ ସିଲେକ୍ସନ୍ ତୁମମାନଙ୍କର କେବେ ଆସିବ, କେବେ ଆସିବ ସେକେଣ୍ଡ ସିଲେକ୍ସନ୍? ଚାଲ ମୁଁ ଦେଖେଇ ଦେଉଛି କେବେ ଆସିବ, କ'ଣ କରିବ। ତାପରେ ଦେଖ, ନେକ୍ସଟ ଆମେ କ'ଣ କହୁଥିଲେ? ସେକେଣ୍ଡ ସିଲେକ୍ସନ୍ କଥା। ସେକେଣ୍ଡ ସିଲେକ୍ସନ୍ କଥା କହିବା ପୂର୍ବରୁ ମୁଁ ତୁମମାନଙ୍କୁ ଟିକେ ହଷ୍ଟେଲ ଫେସିଲିଟିଜ୍, କେଉଁଠି କେତେ ହଷ୍ଟେଲର ତୁମମାନଙ୍କର ରହିଛି, କେଉଁ ଇନଷ୍ଟିଟ୍ୟୁସନରେ ହଷ୍ଟେଲ ରହିଛି, ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ତ ଦେଖ, ପ୍ରଥମେ ବଲାଙ୍ଗୀର କଥା ଦେଖିବେ। ଯେଉଁମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ସେମାନଙ୍କର ବଏଜ୍ମାନଙ୍କ ପାଇଁ 39ଟି ରହିଛି। ଡାଏଟ୍ କଥା କହୁଛି, ଓକେ। ଡାଏଟ୍ର ବଏଜ୍ମାନଙ୍କ ପାଇଁ 39ଟି ରହିଛି, ଗାର୍ଲସମାନଙ୍କ ପାଇଁ ନାହିଁ। ବରଗଡ଼ର ଏଇଠି ତୁମମାନେ ଦେଖିପାରିବ। ମୁଁ ଟିକେ ଏଇଠି ଖାଲି ସ୍କ୍ରୋଲ୍ ଡାଉନ୍ କରୁଛି, ତୁମମାନେ ଖାଲି ଟିକେ ଦେଖିଯାଅ। ଯାହାର ଯେଉଁ ଡିଷ୍ଟ୍ରିକ୍ଟ ତୁମମାନେ ମୋତେ କହିବ। ତ ସେଇଭଳିଆ କଳାହାଣ୍ଡି, ଭବାନୀପାଟଣା, ତ ଯେଉଁଟା ରହୁଛି ଗାର୍ଲସମାନଙ୍କର ଅଛି, ବୋଥ୍ ବଏଜ୍ମାନଙ୍କର ବି ଅଛି। ତାପରେ ଦେଖ ତୁମମାନଙ୍କର ଭଦ୍ରକର, ଓକେ, ଭଦ୍ରକର 75 75 ଡାଏଟ୍ର, ଓକେ, ଭଦ୍ରକ ଡାଏଟ୍ର ଇଟିଆଇ ନୁହଁ, ଯେଉଁଟାକି ତୁମମାନଙ୍କର ପାଇମହୁରାରେ ରହିଛି, ତ ସେଥିରେ ବି ରହିଛି। ଏଗୁଡ଼ା ସବୁ ତୁମମାନେ ଦେଖିପାରୁଥିବ, ଟୋଟାଲ୍ ଯେଉଁ ସିଟ୍ ତୁମମାନେ ଦେଖିପାରୁଥିବ। ତାପରେ ଏପଟେ ଦେଖ, ଟୋଟାଲ୍ ଆମର କେତେଟା? 47ଟା, ମାନେ ଡାଏଟ୍ରେ ବା 47ଟା ଡାଏଟ୍ରେ। ତ ଇଟିଆଇରେ ତୁମମାନଙ୍କର ହଷ୍ଟେଲ ଫେସିଲିଟି ନାହିଁ, ବଟ୍ ଡାଏଟ୍ ମାନଙ୍କର ତୁମମାନଙ୍କର ହଷ୍ଟେଲ ଫେସିଲିଟି ଅଛି। ଏଇଟା ହେଉଛି ଡାଏଟ୍ର ଆଉ ଗୋଟେ ଭଲ ଆଡ଼ଭାଣ୍ଟେଜ୍, ଯେଉଁଠି ତୁମମାନେ ହଷ୍ଟେଲରେ ବହୁତ ଅଳ୍ପ ପଇସା ଖର୍ଚ୍ଚ ହେବ। ଯେମିତିକି ତୁମମାନଙ୍କର ରହିବା ପାଇଁ ତୁମମାନଙ୍କର କେତେ 2200 ଟଙ୍କା ନେଉଛନ୍ତି ନା କ'ଣ ବର୍ଷକୁ, ଟୋଟାଲ୍ ବର୍ଷକୁ 2200, ଆଉ ଗୋଟେ ନେକ୍ସଟ ଇୟର୍ 2200, ମାନେ ଟୋଟାଲ୍ ତୁମମାନଙ୍କର 4000ରୁ 5000 ଭିତରେ ରହିବାରେ ପଳେଇବ। ଆଉ ଖାଇବା ପିଇବା ତୁମମାନଙ୍କର ମେସିଂ ଜାଣିଛ ତ, 1700 କି 1800 କି 2000 ପାଖାପାଖି ଯିବ। ଏବେ ଯାହା ଦରଦାମ ବଢ଼ୁଛି, ତ ତା ହିସାବରେ ତୁମମାନେ ଭ୍ୟାଲୁ ପକାଇବ। ଆଉ ଯଦି କେଉଁଠି ଇଟିଆଇରେ ତୁମମାନେ ପଢ଼ିବ, ଯଦି ତୁମ ଘର ପାଖରେ ଇଟିଆଇ ହେଇଥିବ ତ ଭଲ କଥା, ସାଇକେଲ ନେଇକି ଯିବ ଆସିବ, ନହେଲେ ତୁମ ଗାଡ଼ି ନେଇକି ଯିବ ଆସିବ। ନହେଲେ ତୁମ ଘର ପାଖରେ ହେଇଥିଲେ ସେଠୁ ଚାଲିକି ବି ପଳେଇବ। ଯଦି ଘର ପାଖରୁ ଦୂର ହେଇଛି, ତ ତୁମେ ଇଟିଆଇରେ କେମିତି ରହିବ? ସେଠି ପାଖରେ କେଉଁଠି କିଏ ଭଡ଼ା ନେଇକି ରହୁଥିବେ, ତ ଯେଉଁଟାକି ତୁମମାନେ ପ୍ରୋବ୍ଲେମ୍ ଫେସ୍ କରିପାର। ତ ଏଇଟା ଥିଲା ଏତିକି କଲେଜ, ବୁଝିପାରୁଛ? ତୁମମାନେ ଦେଖିପାରୁଥିବ କେଉଁଟାରେ କେତେ ଅଛି ହଷ୍ଟେଲ ଫେସିଲିଟିଜ୍। ତାପରେ ମୁଁ ଯଦି କହିବି, ଏଇଠି ତୁମମାନେ ବି ଦେଖ, ମୁଁ ଏଇଠି ସେକେଣ୍ଡ ସିଲେକ୍ସନ୍ କଥା କହିବି, ତା ସହିତ ବି ତୁମମାନେ ଦେଖ। ସେକେଣ୍ଡ ସିଲେକ୍ସନ୍ ଆମର କେବେ ଆସିବ? ମୁଁ କହିଛି ସେକେଣ୍ଡ ସିଲେକ୍ସନ୍ ପାଇଁ ତୁମମାନେ ବ୍ୟସ୍ତ ଟୋଟାଲ୍ ହୁଅନି। ଆଉ ସମସ୍ତଙ୍କ ପାଇଁ ମ୍ୟାଣ୍ଡେଟରୀ ରହିଲା ଚଏସ୍ ଲକିଂ, ସମସ୍ତେ ଚଏସ୍ ଲକିଂ କର। ଆଉ ସେକେଣ୍ଡ ସିଲେକ୍ସନ୍ ତୁମମାନଙ୍କର ଆସିଯିବ ଜୁଲାଇର ଲାଷ୍ଟ ୱିକ୍ ବେଳକୁ, ନହେଲେ ଥାର୍ଡ଼ ୱିକ୍ର ଲାଷ୍ଟ, ଫୋର୍ଥ ୱିକ୍ର ଫାର୍ଷ୍ଟ ବେଳକୁ ଆସିଯାଇପାରେ। ଆଉ ମୁଁ ଏଠି ଟୋଟାଲ୍ ବି କହିପାରିବିନି ଚଏସ୍ ମାନେ ଯେଉଁ ତୁମମାନଙ୍କର ଯେଉଁ ରହିଲା କଟ୍ ଅଫ୍ କେତେ ଯିବ ସେକେଣ୍ଡ ସିଲେକ୍ସନ୍ରେ, କାହିଁକିନା କଟ୍ ଅଫ୍ ଆମେ ଯାହା ଲଗେଇଥିଲେ ସେ ତ ତାଠୁ ବହୁତ ହାଇ ଗଲା। ଆଉ ଏଠି କଟ୍ ଅଫ୍ ତୁମମାନଙ୍କର ଲୋ ବି ଯାଇପାରେ। ଯଦି ତୁମମାନଙ୍କର ବିଏଡ଼୍ଟା ବାହାରି ପଡ଼ୁଛି ୟା ଭିତରେ, ଯଦି ତୁମମାନଙ୍କର ୟାର ଭିତରେ ବିଏଡ଼୍ ଏକ୍ଜାମ୍ର ସ୍କୋର୍ କି ହଉ କି ତୁମମାନଙ୍କର ଯେଉଁ ରହିଲା କ'ଣ ବିଏଡ଼୍ ପାଇଁ ତୁମମାନଙ୍କର ଯଦି ଫାର୍ଷ୍ଟ ସିଲେକ୍ସନ୍ ବାହାରି ପଡ଼ୁଛି, ତାହେଲେ ତୁମମାନଙ୍କର ସେକେଣ୍ଡ ସିଲେକ୍ସନ୍ରେ ଅଧିକା ପିଲା ଅଧିକା ମାନେ ଆସିପାରେ। କାହିଁକିନା ବି.ଏଡ଼୍ ପିଲା ଯେଉଁମାନେ ସିଟିରେ ଆଡ଼ମିସନ୍ କରିଥିବେ, ଯଦି ତାଙ୍କର ବି.ଏଡ଼୍ ହେଇଯିବେ, ବି.ଏଡ଼୍କୁ ପଳେଇ ଆସିବେ। ପ୍ରିଭିୟସ୍ କିଛି ଏକ୍ଜାମ୍ ବି ଦେଇଥିବେ, ତାଙ୍କର ଯଦି ସେଗୁଡ଼ା ହେଇଗଲା, ସେ ସେଠିକି ବି ପଳେଇ ଆସିବେ। ସେମାନେ ଆଉ କ'ଣ ସିଟି କରିବେ କି? ଆଉ କିଛି ପିଲା ବି ଏମିତି ଅଛନ୍ତି ଯେଉଁମାନେ ସିଟି ପକେଇ ଦେଇଛନ୍ତି, ବଟ୍ ସେମାନେ ମାର୍କ ତାଙ୍କର ଆଡ଼୍ କରିନାହାନ୍ତି, ଯେଉଁଟାକି ତାଙ୍କର ସିଲେକ୍ସନ୍ ହେଇଛି ବଟ୍ 0 0 ଦେଖୁଛି ତାଙ୍କ ମାର୍କଟା। ସେଇଟା ତାଙ୍କର ସିଲେକ୍ସନ୍ ହେବ କି ନାହିଁ ଭଗବାନ ଜାଣନ୍ତି। ଆଉ କିଛି ପିଲା ବି ଏମିତି ପକେଇ ଦେଇଥାନ୍ତି, ଏକ୍ଜାମ୍ ଆମେ ଦେବୁ, ଦେଖିବା ହେଉଛି ନା ହେଉନି, ତ ଏମିତି ବି ଥାଆନ୍ତି। ବାସ୍, ତୁମେ ଭଗବାନଙ୍କୁ ଡାକ, ତୁମମାନଙ୍କର ହେଇଯାଉ second selection, third selection, second, third ଯାହା ବି ଆସିବ ତ ହେଇଯାଉ। ଏତିକି ହିଁ ଭଗବାନଙ୍କ ପାଖରେ ତୁମମାନଙ୍କ ପାଇଁ ପ୍ରାର୍ଥନା ମୋର। ଆଉ କ'ଣ ରହିଲା? ଏତିକି। ଆଉ ଯଦି ତୁମମାନଙ୍କର କିଛି ଡାଉଟ୍ ଅଛି, ତୁମମାନେ ମୋତେ କମେଣ୍ଟ କରିକି ବି ପଚାରି ପାରିବ। ବାସ୍, ତୁମମାନେ ଯେତେବେଳେ ଚଏସ୍ ଲକିଂ ପାଇଁ ସିଲେକ୍ସନ୍ ଦେଉଛ, ଆଉ ସ୍ଲାଇଡ୍ ଅପ୍, ହଁ, ତୁମମାନେ କେମିତି ସ୍ଲାଇଡ୍ ଅପ୍ କରିପାରିବ? ତ ଦେଖ, ତୁମମାନେ ଯଦି ପ୍ରଥମେ ଧର ଏଇଠି ତୁମେ 5, 6, 7, 8, ଏଇଠି ଧର ଏଇ 23ଟା କଲେଜ ଦେଇଛ, ଏଇ 23ଟା କଲେଜ ଦେଇଛ, ମୁଁ ଏଇଠି ଏକ୍ଜାମ୍ପଲ୍ ଦେଉଛି। ଧର ତୁମେ ଏଇ 23ଟା କଲେଜ ଏଇଠି ଦେଇଛ, ଏଇ 23ଟା କଲେଜରୁ ତୁମେ କେମିତି ସ୍ଲାଇଡ୍ ଅପ୍ କରିପାରିବ? ଯଦି ତୁମର ଫାର୍ଷ୍ଟ ସିଲେକ୍ସନ୍ରେ ବଲାଙ୍ଗୀର ପଳେଇ ଆଇଲା, ତୁମେ ଆଉ ତଳ ଗୁଡ଼ାକୁ ସ୍ଲାଇଡ୍ ଅପ୍ କରିପାରିବ ନାହିଁ। ବଟ୍ ଯଦି ତୁମର ଏଇଠି ଆସୁଛି ଏଇ 5 ନମ୍ବରଟା, ଏଇ ଯେଉଁ ଡାଏଟ୍ ଡୋଳିପୁର, ଏଇଟା ଧର ତୁମମାନଙ୍କର ଆଇଲା, ଯଦି ଏଇଠୁ ତୁମର ସିଲେକ୍ସନ୍ ପଳେଇ ଆସୁଛି, ତୁମେ ଚାହୁଁନ ସେଠି ପଢ଼ିବା ପାଇଁ, ସ୍ଲାଇଡ୍ ଅପ୍ ତୁମମାନଙ୍କର ନେସେସରି ନୁହଁ। ଯଦି ତୁମମାନଙ୍କ ମନ ମାନେ ମନ ପୁରିଲା ଭଳିଆ କଲେଜରେ ହେଇଛି, ତାହେଲେ ମାନେ ତୁମେ ଯେଉଁଠି ଚାହୁଁଥିଲ ସନ୍ତୁଷ୍ଟ, ତୁମେ ଯଦି ସାଟିସ୍ଫାଏ ସେଇଠି ସେଇ କଲେଜରେ, ତାହେଲେ ତୁମେ ଯଦି ଚାହୁଁଛ ସେଇ କଲେଜରେ ପଢ଼ିବା ପାଇଁ, ତୁମେ ଆଉ ସ୍ଲାଇଡ୍ ଅପ୍ କରିବନି। ଯେଉଁମାନେ ଚାହୁଁନ, ତୁମ ଘରଠୁ ଦୂରରେ ହେଇଛି, ତୁମେ ଯଦି ସ୍ଲାଇଡ୍ ଅପ୍ କରିବା ପାଇଁ ଚାହୁଁଛ, କେମିତି କରିବ? ଯଦି ତୁମମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ପଳେଇ ଆସିଥିବ, କେବେ କରିପାରିବନି। ଯଦି ତୁମମାନଙ୍କର ଧର ସେକେଣ୍ଡଟା ଆସିଛି, ତାହେଲେ ତୁମେ ସ୍ଲାଇଡ୍ ଅପ୍ କାହା ପାଇଁ କରିପାରିବ? ସବୁବେଳେ ତା ଉପରଟା ପାଇଁ କରିପାରିବ। ଯଦି ତୁମର 6 ନମ୍ବର, 6 ନମ୍ବରଟା ଯେଉଁ ଡାଏଟ୍ ଡୋଳିପୁର ଆସିଛି, ତାହେଲେ ତୁମେ ସ୍ଲାଇଡ୍ ଅପ୍ କାହା ପାଇଁ କରିପାରିବ? ଢେଙ୍କାନାଳ ଯେଉଁ ଆଉ ଯେଉଁ 5ଟା ରହିଲା ତା ଉପରେ, ସେଇ 5ଟା ପାଇଁ କରିପାରିବ, ତଳ ଗୁଡ଼ା ପାଇଁ କରିପାରିବନି। ଯଦି ତୁମର ଏଇ ଫୁଲବାଣୀର ଧର ପଳେଇ ଆଇଲା, ଏଇ ଯେଉଁ 23 ନମ୍ବର ପୁରା ଲାଷ୍ଟ ଯେଉଁଟା ମୁଁ କହୁଥିଲି ଏକ୍ଜାମ୍ପଲ୍ ଦେଇକି, ଏଇ ଫୁଲବାଣୀର ଧର ପଳେଇ ଆଇଲା, ତୁମେମାନେ ଆଉ 22ଟା କଲେଜର ସ୍ଲାଇଡ୍ ଅପ୍ କରିପାରିବ। ବୁଝିପାରୁଛ? ଆଉ ସେମିତି କେବେ ହେଇନଥାଏ। ତୁମମାନଙ୍କର ଫାଷ୍ଟ 1 ଟୁ 5 ଅପସନ୍ ଭିତରେ ତୁମମାନଙ୍କର ଆସିଯାଇଥାଏ। ନହେଲେ ଏଇଟିର ମାନେ 1 ଟୁ 10 ପର୍ଯ୍ୟନ୍ତ ଧର, 1 ଟୁ 10 ତୁମମାନେ ଯାହା ବି ଦେଇଥାଅ, ତା ଭିତରେ ହିଁ ତୁମମାନଙ୍କର ଆସିଯାଇଥାଏ। ଆଉ ସ୍ଲାଇଡ୍ ଅପ୍ ତୁମମାନେ ଯେତେବେଳେ ଆଡ଼ମିସନ୍ କରିବ, ତୁମମାନେ ଯେତେବେଳେ ଆଡ଼ମିସନ୍ କରିବ, ସେଇଠି ହିଁ ତୁମମାନଙ୍କୁ ଗୋଟେ ସ୍ଲାଇଡ୍ ଅପ୍ ପାଇଁ ଯେଉଁ ଗୋଟେ ଫର୍ମ ଦେବେ, ସେଇଠି ତୁମମାନେ ସ୍ଲାଇଡ୍ ଅପ୍ କରିକି ଆସିବ। ସେଇଠି ସ୍ଲାଇଡ୍ ଅପ୍ କରିବ। ଏଠି କିଛି ଅନଲାଇନ୍ ଫନଲାଇନ୍ରେ ସ୍ଲାଇଡ୍ ଅପ୍ ହେବନି। ତୁମେ ସେଇଠି ହିଁ ସ୍ଲାଇଡ୍ ଅପ୍ ଆସି କରିକି ଆସିବା ମାନେ କରିବା ପାଇଁ ସେଇଠି ତୁମମାନଙ୍କୁ ପଡ଼ିବ। ଆଉ ନେକ୍ସଟ ତୁମମାନଙ୍କର ଆଉ ଯଦି ତୁମେ ହେଉଛି ଆଡ଼ମିସନ୍ କରିଦେଲ ଆଉ ସେଇଠି ରହିବା ପାଇଁ ଚାହୁଁଛ, ତ ତୁମେ ଦେଖିଥିବ ତୁମମାନଙ୍କର ଏଠି ହଷ୍ଟେଲ ଫେସିଲିଟି ସେଠି ଅଛି କି ନାହିଁ। ତାହେଲେ ପଚାରି ବି ଦେବ ଏଠି କେମିତି କ'ଣ ରହୁଛନ୍ତି। ଥରେ ଯିବ, ଥରେ ପଇସା ଖର୍ଚ୍ଚ କରିକି ଯିବ, ସେଇଠି ଏକାଥରେ ହଷ୍ଟେଲ ବୁଝିବ। ଯଦି ହଷ୍ଟେଲ ନାହିଁ, ତୁମମାନେ କେମିତି ରହୁଛନ୍ତି, କ'ଣ କରୁଛନ୍ତି, ଏକାଥରେ ସବୁ ବୁଝିକି ଆସିବ। ନେକ୍ସଟ ତୁମମାନଙ୍କର କ୍ଲାସ୍ ଷ୍ଟାର୍ଟ ହେବ, ବେଡ଼ିଂ ନେବ, ଯିବ, ରହିବ। ଏକା ଦୁଇଥର ପୁଣି ଯିବ, ପୁଣି ଥରେ ଆଡ଼ମିସନ୍ କରିଦେଲେ ପୁଣି ଥରେ ଯିବ କି ତୁମମାନଙ୍କର ହଷ୍ଟେଲ ବୁଝିବ କି ମେସ୍ ବୁଝିବ, ବୁଝାବୁଝି କରିବା ପାଇଁ ଯିବ କି? ଗୋଟେ ଥରରେ ସବୁ କାମ ସାରିକି ଆସିବ। ସେଇ ହଷ୍ଟେଲ ପାଇଁ ତୁମମାନଙ୍କର ଯିଏ ଇନଚାର୍ଜ ଥିବେ, ତାଙ୍କୁ କହିଦେଇ ଆସିବ। ତୁମେ ନହେଲେ ଆଡ଼ଭାନ୍ସ ତାଙ୍କୁ ଦେଇ ଆସିବ, ଏଇ ସିଟ୍ଟା ମୋର, ଏଇ ବେଡ଼୍ଟା ମୋର। ତୁମମାନେ ପାଠ ପଢ଼ିବା ପାଇଁ ବି ଗୋଟେ ହେଉଛି ଭଲ ଏନଭାରମେଣ୍ଟ ବି ଦରକାର ନା। ଯଦି ତୁମମାନଙ୍କୁ ଠିକ୍ସେ ଗୋଟେ ବେଡ଼୍ ମିଳିନଥିବ, ତ କେମିତି ତୁମମାନେ ପଢ଼ିବା ପାଇଁ ମାନେ ଭଲ ବି ଲାଗିବନି। ତ ସେମିତି ବି କିଛି ନାହିଁ। ତୁମମାନଙ୍କର ସେକେଣ୍ଡ ଇୟର୍ ପିଲା ତ କେହି ବି ନାହାନ୍ତି, ତୁମେ ଯିବ, ରାଜ କରିବ ସେଠି ଯାଇକି। ତୁମମାନଙ୍କର କେହି ସେକେଣ୍ଡ ଇୟର୍ ନାହାନ୍ତି କି କେହି ବି ନାହାନ୍ତି, କାହିଁକିନା ତୁମମାନଙ୍କର ଜାଣିଛ 2021 2022ରେ କିଛି ବି ଏକ୍ଜାମ୍ ହେଇନି, 2023ରେ ଡାଇରେକ୍ଟ ହେଲା। ଆଉ କିଛି ବି ସେକେଣ୍ଡ ଇୟର୍ ନାହାନ୍ତି, ବହୁତ ଗୁଡ଼ିଏ ସିଟ୍ ଫାଙ୍କା ଥିବ, ତୁମେ ଯିଏ ଯେଉଁଠି ଯାଇକି ରହିପାରିବ। ବାସ୍, ଏତିକି ଇନଫର୍ମେସନ୍ ଥିଲା। ଆଉ ଯଦି କାହାର କିଛି ଡାଉଟ୍ ଅଛି, ତୁମମାନେ ମୋତେ କମେଣ୍ଟରେ କହିପାରିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। ବାସ୍, ଏଇଭଳିଆ ସିଟି ଅପଡ଼େଟ୍ ସବୁ ପାଇବା ପାଇଁ ନେକ୍ସଟ ତୁମମାନଙ୍କର ଇଣ୍ଟିମେସନ୍ ଯେଉଁ ଆସିବ, କେମିତି କ'ଣ ଆଡ଼ମିସନ୍ କରିବ, ତାର ଡକ୍ୟୁମେଣ୍ଟ କ'ଣ ଦରକାର, ତାକୁ ବି ତା ପାଇଁ ବି ଭିଡ଼ିଓ ପଳେଇ ଆସିବ। ଆଡ଼ମିସନ୍ ପର୍ଯ୍ୟନ୍ତ, ଟିଲ୍ ଆଡ଼ମିସନ୍ ପର୍ଯ୍ୟନ୍ତ, ତାପରେ ତୁମମାନଙ୍କର ଏକ୍ଜାମ୍ ପୁଣି ସିଟି ହେଇସାରିଲା ପରେ ତୁମମାନଙ୍କର ଏକ୍ଜାମ୍ ଯେଉଁ ଆସିବ ତାର ହେଉଛି ତାକୁ ବି ପଢ଼େଇବା ସବୁ। ବାସ୍, ସବୁ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ଆଉ ତାର ନୋଟିଫିକେସନ୍ ବେଲ୍ ଅଲ୍ ଉପରେ କ୍ଲିକ୍ କରିଦିଅ। Thank you.